ବମିଖାଲ ଦୁର୍ଘଟଣା ଗୋଟିଏ ପରିବାରର ହସଖୁସି ଉଜାଡ଼ି ଦେଇଛି। ଘରର ମୁରବୀ ଆରପାରିରେ ଆଉ କୁନି ଝିଅ ଗୁରୁତର ଅବସ୍ଥାରେ ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛି। ବ୍ରିଜ୍ ଭୁଶୁଡ଼ି ପଡ଼ିବା ପରେ ଘଟଣାସ୍ଥଳରେ ପ୍ରାଣ ହରାଇଥିବା ଝାରପଡ଼ାର ସତ୍ୟବ୍ରତ ପଟ୍ଟନାୟକ ଅନ୍ତ୍ୟେଷ୍ଟି ସରିଛି। ହେଲେ ଏମ୍ସ ହସ୍ପିଟାଲରେ ଏବେ ବି ଚାଲିଛି 8 ବର୍ଷର ଝିଅ ଶୀତଳର ଚିକିତ୍ସା।
ହସ୍ପିଟାଲ ବେଡ୍ରେ 8 ବର୍ଷର ଶୀତଲ କୁନି ଝିଅର ଚିକିତ୍ସାରେ ଲାଗିଛନ୍ତି ଏମ୍ସର ଡାକ୍ତର। ବ୍ରିଜ୍ ଭୁଶୁଡ଼ି ମୁଣ୍ଡରେ ଆଘାତ ପରେ ଅଚେତ ହୋଇପଡ଼ିଥିଲା ଶୀତଲ। ଆଉ ଆଖି ଖୋଲିବା ବେଳକୁ ତା ହାତ ଧରିବାକୁ ବାପା ଆଉ ପାଖରେ ନାହାନ୍ତି। ବମିଖାଲ ଦୁର୍ଘଟଣା ବାପାଙ୍କୁ ତାଠୁ ଛଡ଼ାଇ ନେଇଛି, ହେଲେ ସେ କଥା ଜାଣିନି। ଗାଡ଼ି ପଛରେ ବାପାଙ୍କୁ ଶେଷଥର ପାଇଁ ଜାବୁଡ଼ି ଧରିଥିଲା ଶୀତଲ। ଆଉ ଏବେ ବାପା ତାଠୁ ବହୁତ ଦୂରରେ, ଯେଉଁଠୁ ଆଉ ଫେରି ହେବନି।
ଯେଉଁଠି କାମ ହେଉଥିଲା ସେଠାରେ ଯିବା ଆସିବା ଲୋକଙ୍କର ନିହାତି ବନ୍ଦ କରିବାର ଥିଲା। ସେଇଥିରେ ବାରିକେଡ଼ ରଖିକିରି ହଉ କିମ୍ବା କଡ଼ାକଡ଼ି ଜଗୁଆଳି ରଖିକିରି କାହାରିକି ସେ ବାଟରେ ଛାଡ଼ି ନଥାନ୍ତେ, ତାହେଲେ କିଛି କାହାର କେହି ଆଉ ମୃତାହତ ହେଇନଥାନ୍ତେ। ତେଣୁ ସେଇଟା ପ୍ରତି ଆଦୌ ଦୃଷ୍ଟି ଦିଆଯାଇ ନାହିଁ। ଦ୍ୱିତୀୟରେ ସେଠି ଯେଉଁ କାମ ହେଇଛି ସିଏ ନିହାତି ନିମ୍ନମାନର ଜଣାପଡ଼ୁଛି।
ଇମିଡ଼ିଏଟଲି ମୁଁ ହସ୍ପିଟାଲ ଗଲାବେଳୁ, କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚିଲା ବେଳୁ ସେମାନେ କ'ଣ କରିଛନ୍ତି, ତାକୁ ମର୍ଗ ରୁମ୍କୁ ପଠାଇ ଦେଇଛନ୍ତି ପୋଲିସ ମାନେ କ୍ରାଉଡେଡ଼କୁ ଡରିକି। ଏଥିରେ ଟୋଟାଲ ଆଡ଼ମିନିଷ୍ଟ୍ରେସନ୍ ଫେଲୁଅର୍ ଆଜ୍ଞା। ରାଜଧାନୀରେ ବସୁଛନ୍ତି ସବୁ politician, police, government officials, everybody is know all this fact what is happening. ଆପଣ ଆଜିକା ଡେଟ୍ରେ କୌଣସି ଗୋଟେ କଲଭର୍ଟ ଦେଖନ୍ତୁ, ଭୁବନେଶ୍ୱର ହଉ କେଉଁଠି ବି ହଉ, the quality of work which is happening, it is not at all appreciated.
Jharpada Majestic ଆପାର୍ଟମେଣ୍ଟର plot number 202, ଏଇଠି ରୁହନ୍ତି ସତ୍ୟବ୍ରତଙ୍କ ପରିବାର। ହେଲେ ଏବେ ଏଇ ଘରେ ତାଲା ପଡ଼ିଛି। ପଡ଼ୋଶୀଙ୍କ କହିବା କଥା, ସତ୍ୟବ୍ରତ ବେଶ ମେଳାପି ଓ ସରଳ ବ୍ୟକ୍ତି ଥିଲେ। ଯେକୌଣସି ସମସ୍ୟା ହେଲେ ଆଗେଇ ଆସି ତାର ସମାଧାନ କରୁଥିଲେ। ଏବେ ପ୍ରିୟର ପଡ଼ୋଶୀଙ୍କୁ ଝୁରୁଛନ୍ତି ଆପାର୍ଟମେଣ୍ଟ ବାସିନ୍ଦା।
ବହୁତ ଭଦ୍ରଲୋକ ଥିଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ବହୁତ ଭଲ ଲୋକ ଥିଲେ, ହେଲ୍ପିଂ ନେଚର୍, ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଆମ ଆପାର୍ଟମେଣ୍ଟ ପୁରା ନିସ୍ତବ୍ଧ ହେଇଗଲା ତାଙ୍କ ମୃତ୍ୟୁ ଖବର ଶୁଣିକି। ଏମିତି ଆକ୍ସିଡେଣ୍ଟାଲ ଡେଥ୍ ଆମେ ଭାବିନଥିଲୁ କେବେ। ଆମ ସାଙ୍ଗରେ ହସିକି କଥାବାର୍ତ୍ତା ହେଇକି ଗଲେ ଜଷ୍ଟ ଝିଅକୁ ଆଣିବା ପାଇଁ, ତ ଶୁଣିଲା ବେଳକୁ ଏଇ ଖବର।
ତାଙ୍କ ଛୋଟ ଝିଅ ମୋ ଝିଅ ସାଙ୍ଗରେ ଖେଳେ, ତ ଭେରି ଗୁଡ୍ ଫ୍ୟାମିଲି ରିଲେସନ୍ ଆମ ଭିତରେ। ଆଉ ଆଜ୍ ଏ ପର୍ସନ୍ ମିଷ୍ଟର ପଟ୍ଟନାୟକ ବହୁତ ଭଲ ଲୋକ ଥିଲେ, ବହୁତ ଭଦ୍ର ଲୋକ ଥିଲେ। ଏବେ ରିସେଣ୍ଟଲି ସେ ସୋସାଇଟିରେ ସେକ୍ରେଟାରୀ ଦାୟିତ୍ୱ ନେଇଥିଲେ, କିନ୍ତୁ ବହୁତ ହି ଆକ୍ଟିଭ ଲୋକ, ବହୁତ ଜଲି ମାଇଣ୍ଡେଡ଼ ଲୋକ, ଯିଏକି ସବୁ ଜିନିଷରେ ଆକ୍ଟିଭଲି ପାର୍ଟିସିପେଟ୍ କରନ୍ତି। ତାଙ୍କ ୱାଇଫ୍ ବି ବହୁତ ମାନେ କେୟାରିଂ। କ'ଣ କରିବା, ବହୁତ ଆମ ଘରେ ବି କାଲିଠୁ କିଛି ଜିନିଷ ଠିକ୍ସେ ହେଇପାରୁନି।
ବମିଖାଲ ଓଭରବ୍ରିଜ ଭୁଶୁଡ଼ିଲାନି ଯେ ସତ୍ୟବ୍ରତଙ୍କ ସଂସାର ଉଜୁଡ଼ିଗଲା। ଝିଅ ହସ୍ପିଟାଲରେ ଆଉ ଘରର ମୁରବୀ ଆରପାରିରେ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।